Good morning, students. How are you? I think you are fine. You all of fine. I am very fine. Students, ପ୍ରଥମେ ଆମେ ପୂର୍ବ କାଳାଂଶରେ ଲେସନ୍ 1ର ପିରିୟଡ଼ 1 ପୁସି ରାଇମ୍ଟିକୁ ପଢ଼ିଥିଲେ ଏବଂ ପିରିୟଡ଼ 2ର ରିଡ଼ିଂ କରିଥିଲେ ଏବଂ ତାର ଅର୍ଥ ମଧ୍ୟ ଜାଣିଥିଲେ। ବର୍ତ୍ତମାନ ତମେମାନେ କିଛି ମୁଁ ଦଉଛି ଟର୍ନ ଇଣ୍ଟୁ ଓଡ଼ିଆ, ମାନେ ଟ୍ରାନ୍ସଲେଟ୍ କରିଛି ଓଡ଼ିଆକୁ, ତୁମେ ଏହାକୁ ବୁଝିବ। This that. This ଅର୍ଥ ଏହା, ଏହି, ଇଏ, ଯୋଉଠି ଯୋଉଟା ଲାଗିବା ଉଚିତ। ଦ୍ୟାଟ୍ ଅର୍ଥ ତାହା, ବେଳା ପଡ଼ିଲେ ସେହି କୁହାଯିବ, ସିଏ ମଧ୍ୟ କୁହାଯିବ। ଏ ଅର୍ଥ ଗୋଟିଏ ବା ଜଣେ, ଲୋକମାନେ ଆସିଲେ ଜଣେ। ଇଜ୍ ଅର୍ଥ ଅଟେ, ଆମ୍ ଅର୍ଥ ଅଟେ, ଆର୍ ଅର୍ଥ ବି ଅଟେ, ଆଉ ଅଛି ବି ହବ। I am ମୁଁ ଅଟେ, I am ମୁଁ ଅଛି। ଦେଖିବା, This is a bull, ଏହା ଗୋଟିଏ ଷଣ୍ଢ ଅଟେ। That is a cup, ତାହା ଗୋଟିଏ କପ୍ ଅଟେ। This is a car, ଏହା ଗୋଟିଏ କାର ଅଟେ। That is a fish, ତାହା ଗୋଟିଏ ମାଛ ଅଟେ। This is a glass, ଏହା ଗୋଟିଏ ଗ୍ଲାସ୍ ଅଟେ। That is a house, ତାହା ଗୋଟିଏ ଘର ଅଟେ। This is a jackal, ଏହା ଗୋଟିଏ ବିଲୁଆ ଅଟେ। That is a kettle, ତାହା ଗୋଟିଏ ଚା ରଖିବା ପାତ୍ର ଅଟେ। This is a leaf, ଏହା ଗୋଟିଏ ପତ୍ର ଅଟେ। That is a man, ସିଏ ଜଣେ ପୁରୁଷ ଲୋକ ଅଟନ୍ତି। ମୁଁ କହିଥିଲି ଦ୍ୟାଟ୍ ତାହା ନିର୍ଜୀବ ବସ୍ତୁ ପାଖରେ, କିନ୍ତୁ ଯୋଉ ବ୍ୟକ୍ତିମାନଙ୍କ ପାଖରେ ସିଏ ବସିବ। ସିଏ ଜଣେ ପୁରୁଷ ଲୋକ ଅଟନ୍ତି। ଏ ଅର୍ଥ ଜଣେ। This is a net, ଏହା ଗୋଟିଏ ଜାଲ ଅଟେ। That is a rat, ତାହା ଗୋଟିଏ ମୂଷା ଅଟେ। This is a snake, ଏହା ଗୋଟିଏ ସାପ ଅଟେ। That is a table, ତାହା ଗୋଟିଏ ଟେବୁଲ ଅଟେ। This is a vase, ଏହା ଗୋଟିଏ ଫୁଲଦାନୀ ଅଟେ। That is a watch, ତାହା ଗୋଟିଏ ହାତଘଣ୍ଟା ଅଟେ। That is a yak, ତାହା ଗୋଟିଏ ଚମରି ଗାଈ ଅଟେ। That is a zebra, ତାହା ଗୋଟିଏ ଘୋଡ଼ା ଜାତୀୟ ପଶୁ ଅଟେ। ପିରିୟଡ଼ 1ରେ ପଚରା ହେଇଥିଲା କିଛିଟା ୱାର୍ଡ ଶୋଇଂ ଏ ପେନ୍। ମୁଁ ତମକୁ ଗୋଟେ କଲମ ଦେଖେଇ କହିବି, "What is this?" ତମେ କହିବ, "This is a pen." ମୁଁ ପୁଣି କହିବି ଗୋଟେ ଡଷ୍ଟର ଦେଖେଇ, "What is that?" କି ପାଖରେ ରଖିଲେ, "What is this?" ନା, "This is a duster." ଯଦି ଦୂରରେ କହିବି, "What is that?" ନା, "That is a duster." ଯଦି ମୁଁ ଗୋଟେ ପେଣ୍ଡୁ ବା ବଲ୍କୁ ଦେଖେଇ କହିବି, ତମେମାନେ ବଲରେ ଖେଳିବାକୁ ଭଲ ପାଅ, ବଲ୍ ସମସ୍ତଙ୍କ ଘରେ ଥିବ, "What is this?" ତମେ କହିବ, "This is a ball." ମୁଁ ପଚାରିବି, "What is that?" ସେଇ ବଲ୍ଟାକୁ ଦେଖେଇ କହିବି, ତମେ କହିବ, "That is a ball." ମୁଁ ଦୂରରେ ରଖିକିରି ତାକୁ ହାତ ଦେଖେଇକି କହିବି, "What is that?" ତେଣୁ ନିୟର ମାନେ ନିକଟରେ ଯିଏ ରହିବ this, ଫାର୍ ମାନେ ଦୂରରେ ଯିଏ ରହିବ that. What is that? ପଙ୍ଖାଟା ସବୁବେଳେ ଉପରେ ବୁଲୁଥାଏ, ତେଣୁ ଗୋଟେ ପଙ୍ଖାକୁ ଦେଖେଇ ମୁଁ କହିବି, "What is that?" ତମେ କହିବ, "That is a fan." କହିବି, "What is that?" ଗୋଟେ ପେନସିଲ୍ ଦେଖେଇକି, ତମେ ପେନସିଲରେ ଲେଖ, ସେ ପେନସିଲ୍ ଦେଖେଇକି କହିବି, "What is that?" ତମେ କହିବ, "That is a pencil." ମୁଁ ଯଦି କହିବି ହାତରେ ଧରିକି କହିବି, "What is this?" ତମେ ବି କହିବ, "That is a pencil." ମୋ ପାଖରେ ଅଛି ବୋଲି ମୁଁ ଦିସ୍ ପଚାରିଛି, ତମକୁ ଦୂର ହଉଛି ନା, ତେଣୁ ଦ୍ୟାଟ୍ ତମେ କହିବ, "That is a pencil." ତାହେଲେ ଆମର ଯୋଉ ପିରିୟଡ଼ 3 ଆଉ 1 ଇଣ୍ଡିକେଟ୍ କରୁଛି, ଏମିତି ଆମେ ବିଭିନ୍ନ ପ୍ରକାର ବାକ୍ୟ କରିପାରିବା। କୌଣସି ବସ୍ତୁକୁ ପିକ୍ଚରକୁ ଆଣିବା, ଦେଖେଇବା ଏବଂ ତାକୁ ତମକୁ ପଚାରିଲେ ତମେ କହିବ। ଗୋଟେ ଯେମିତି ପିରିୟଡ଼ 3ରେ ଦେଇଛି, ଏହିପରି ୱାର୍ଡ଼ ଗୁଡ଼ାକ ଆମେ ଗଢ଼ିକିରି ଆମେ କେତେ ମାନେ କଥାବାର୍ତ୍ତା ହେବା। ଆଉ ପିରିୟଡ଼ 4ରେ ମଧ୍ୟ ଦେଇଛି, ବିଭିନ୍ନ ପିକ୍ଚର ଦେଖେଇକି "What is this? What is that?" ପଚାରିକି ଉତ୍ତର ଆମେ କଲେକ୍ସନ୍ କରିବା। ମୁଁ ତମକୁ ପଚାରିବି, ତମେ ବି ନିଜେ ନିଜେ କରିପାରିବ। ବିଭିନ୍ନ ପ୍ରକାର ବିଲୁଆ ଗୋଟେ ଚିତ୍ର, ଜ୍ୟାକେଲର ଚିତ୍ର ଦେଖିକି କହିବ, "What is this?" ମୁଁ ଧରିକି କହିବି ଚିତ୍ରଟାକୁ, "What is this?" ତମେ କହିବ, "This is a jackal." ମୁଁ ଯଦି କହିବି ତାକୁ ଦୂରରେ ଥୋଇକିରି କହିବି, "What is that?" ତମେ କହିବ, "That is a jackal." ଯଦି ମୁଁ ଗୋଟେ ପୁରୁଷ ଲୋକଟାକୁ ଦେଖେଇକି କହିବି, "What is that?" ତମେ କହିବ, "That is a man." ମୁଁ ଯଦି କହିବି ଗୋଟେ ପେଣ୍ଡୁଟାକୁ ଦେଖିକି, "What is that?" ନା, "That is a ball." ସେହିପରି ମୁଁ ତମକୁ ବୁଲ୍ ଷଣ୍ଢଟାକୁ ଦେଖେଇକି ପଚାରୁଛି, "What is this?" ତମେ କହିବ, "This is a bull." Fish ଦେଖେଇକି କହିବି, "What is this?" This is a fish. ଘର ଦେଖେଇକି କହିବି, "What is this?" This is a house.
ଜ୍ୟାକେଲ ଦେଖେଇକି, "What is this?" "This is a jackal." ଗୋଟେ ଲୋକକୁ ଦେଖେଇ କହିବି, "What is this?" "This is a man." ସେମିତି cup, duster, glass, kettle, leaf, ଏସବୁ ଚିତ୍ର ଦେଖେଇକି ମୁଁ ତମକୁ ପଚାରିବି, "What is this?" "This is a cup, this is a duster, this is a glass, this is a kettle, this is a leaf." ମୁଁ ଯଦି ଦୂରରେ ରଖିଦେଇ ତମକୁ ପଚାରିବି, "What is that?" "That is a cup, that is a duster, that is a glass, that is a kettle, that is a leaf." ଏହିସବୁ ଚିତ୍ର ତମର ଲେସ୍ ପିରିୟଡ଼ 2ରେ ଅଛି, ଯେଉଁଟାକି "What is this?", "What is that?" ଏମିତି ସବୁ ଅଛି। ତାପରେ ପିରିୟଡ଼ 5, ପିରିୟଡ଼ 5ରେ ଅଛି ଆମର କ'ଣ ନା "This is a mango." ଏହିପରି ଆମେ ୱାର୍ଡ଼ ବିଭିନ୍ନ ଗଢ଼ିପାରିବା। ଗୋଟେ ହେଉଛି "This is a kite", "This is a ball", "This is a cat", "This is a bell", "This is a bat." ଏମିତି କେତେ ଗଢ଼ିପାରିବା। That is ଲଗେଇ ସେମିତି "That is a mango", "That is a kite", "That is a ball", "That is an ant", "That is a cat", "That is a bell", "That is a bat", ଏମିତି କରିପାରିବା। ତାପରେ ଆକ୍ଟିଭିଟି 13ରେ ଅଛି "Write the word in English." ବାଘ ଅଛି, ଆମେ ବାଘର ଇଂଲିଶ ଲେଖିବା tiger, TIGER, tiger. ତାପରେ ଭାଲୁ ଅଛି, ଭାଲୁକୁ ଦେଖେଇକି ମୁଁ ପଚାରିବି ଇଂଲିଶ କ'ଣ? ତମେ କହିବ bear, BEAR, bear. ମୁଁ ଗୋଟେ ହାତୀ ଚିତ୍ର ଦେଖେଇକି କହିବି, ୟାକୁ ଇଂଲିଶରେ କୁହ। ତମେ କ'ଣ କହିବ ନା elephant, ELEPHANT, elephant. ଗୋଟେ ଘୋଡ଼ା ଚିତ୍ର ଦେଖିକି କହିବି ଏଇଟା କ'ଣ? ତମେ କହିବ horse, HORSE, horse. Horse ମାନେ ଘୋଡ଼ା। ସିଂହ ଚିତ୍ର ଦେଖିକି କହିବି ଏଇଟା କ'ଣ? "What is this?" "This is a lion." ତେଣୁ ଲାୟନ୍, ସିଂହର ଖାଲି ଦେଇଛି, ସିଂହର ଇଂଲିଶ କ'ଣ ହବ ନା lion, LION, lion. ତାହେଲେ ଆମର ଏମିତି ସରିଗଲା। ତମେ ପିରିୟଡ଼ 6ରେ କ'ଣ ଅଛି ନା ଆକ୍ଟିଭିଟି 14, 15 ଅଛି। ଏମିତି ରାଇମ୍ ପୁସିଟାକୁ ବୋଲିବା ନାଚିକିରି ଆମେ, ସେଇଟା ମୁଁ ଭିଡ଼ିଓ କରିକି ଆ ପରବର୍ତ୍ତୀ ଭିଡ଼ିଓ କରିକି ଛାଡ଼ିବି, ଯେଉଁଥିରେ କି ମୁଁ ତୁମକୁ ଆକ୍ସନ୍ ଦେଖେଇବି ରାଇମ୍ର, ପୁସି ରାଇମ୍ର, ସେଇଟା ତୁମେ ଦେଖିବ। ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା ଆକ୍ଟିଭିଟି 15ର ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ମାନେ ଓଡ଼ିଆ ଦେଇଛି, ଆମେ ଇଂଲିଶ କରିବା। ଏହା ଗୋଟିଏ ଗାଈ ଅଟେ ନାହିଁ, ଅଟେ ଅଛି ଯେ ଅଟେ ଲେଖା ହବ, ଲେଖିଲେ ଭଲ, ନ ଲେଖିଲେ ଭଲ। କିନ୍ତୁ ଟ୍ରାନ୍ସଲେସନ୍ କଲାବେଳେ ଆମେ ଏହା ଇଂଲିଶ this ଲେଖିବା, ଅଟେ ଇଂଲିଶ is ଲେଖିବା। This ପାଖକୁ is ଆସିବ। ତାପରେ ଗୋଟିଏର ଇଂଲିଶ ଏ, ଗାଈର ଇଂଲିଶ କାଓ। ତାପରେ 2 ନମ୍ବରରେ ଅଛି ତାହା ଗୋଟିଏ ମାଛ, ତାହା ଇଂଲିଶ that, ଅଟେ ଇଂଲିଶ is, ଗୋଟିଏ ଇଂଲିଶ ଏ, ମାଛ English fish, "That is a fish." ଏହିପରି ଆମେ ଯେତେ ଟ୍ରାନ୍ସଲେସନ୍ କରିପାରିବା। ଆମେ ଦେଖିବା ପିରିୟଡ଼ 6ର ଆଉ ବାକି ପାଠ ତକ ଦେଖିବା। ବାକି ପାଠରେ କ'ଣ ଅଛି ନା ଏହା ଗୋଟିଏ ଗଛ ଅଟେ। ଖାଲି ଏହା ଗୋଟିଏ ଗଛ ଲେଖିଲେ ହେବ, ଏହା ଗୋଟିଏ ଗଛ ଅଟେ ବି ଲେଖିଲେ ହେବ। ଏହା this, ଅଟେ is, ଗୋଟିଏ ଏ, ଗଛ ହେଲା ଟ୍ରି। ତାହା ଗୋଟିଏ ସାପ ଅଟେ, ତାହା ଇଂଲିଶ ଆଣିବା, ତାହା ଇଂଲିଶ that, ତା ପାଖକୁ ଅଟେ ଆସିବ is, ଗୋଟିଏ ଏ, ସାପ ସ୍ନେକ୍। ଏହା ଗୋଟିଏ ଘଣ୍ଟା, ଏହା this, ଅଟେ is, ଗୋଟିଏ ଏ, ଘଣ୍ଟା ହେଉଛି ୱାଚ୍। ଯଦି କାନ୍ଥ ଘଣ୍ଟା ହେଇଥାନ୍ତା କ୍ଲକ୍, ହାତ ଘଣ୍ଟା ହେଲେ watch. Activity 16, write five words beginning with A. ଏରେ ଆରମ୍ଭ କରି ଆମେ ପାଞ୍ଚଟା ୱାର୍ଡ଼ ଲେଖିବା। A for apple, ass, axe, ant, arm. Apple ମାନେ ସେଓ, ଆସ୍ ମାନେ ଗଧ, ଆକ୍ସ ମାନେ କୁରାଢ଼ୀ, ଆଣ୍ଟ ମାନେ ପିମ୍ପୁଡ଼ି, ଆର୍ମ ମାନେ ବାହୁ। ଆକ୍ଟିଭିଟି 17ରେ ଅଛି, ମୁଁ ତମକୁ ମାନେ ଏଇଟା ଆମେ ଯେତେବେଳେ କ୍ଲାସ୍ ହବ ଆମେ କରିବା। ମୁଁ ଜଣକୁ ଡାକିକି ଆଣିବି ବ୍ଲାକ୍ ବୋର୍ଡ଼କୁ, ତମେ ଜଣେ ଜଣେ ଏମିତି ଲେଖିବ। ମୁଁ କହିବି "This is dash." ତମେ ଯେତେ ମନ ଇଚ୍ଛା କରିବ, "This is a book", "This is a ball", "This is a bat." B for ଲଗେଇ, this ଲଗେଇ କରିବ। That ଲଗେଇ ସେମିତି ବି ଫର୍ ଲଗେଇ କରିବ, ସି ଫର୍ ଲଗେଇ କରିବ, ଏମିତି ବିଭିନ୍ନ ପ୍ରକାର କରିବ। ଆକ୍ଟିଭିଟି 18 ପ୍ରୋଜେକ୍ଟ ୱାର୍କ ଅଛି। ତମେ ଏମିତି ବିଭିନ୍ନ ପ୍ରକାର ବାକ୍ୟ this ଲଗେଇକି 20ଟା ପ୍ରୋଜେକ୍ଟ କରିବ ଆଉ that ଲଗେଇ 20ଟା ପ୍ରୋଜେକ୍ଟ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇବ, ମୋ ପର୍ସନାଲ ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ଆମର ପିରିୟଡ଼ 2ର ସବୁ ସରିଗଲା। ଆକ୍ଟିଭିଟି ପିରିୟଡ଼ 5 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଗଲା। ଆମେ ଏସବୁ ଜାଣିଲେ, ଆକୁ ଘରେ ଅଭ୍ୟାସ କରିବା ଏବଂ କରିକିରି ହ୍ୱାଟ୍ସଆପ୍ରେ ପଠେଇବା।